ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। କଳାହାଣ୍ଡି ସିଆରପିଏଫ ଜନସମ୍ପର୍କ ଶିବିର ଉଦଯାପିତ। କଳାହାଣ୍ଡିସ୍ଥିତ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ 64 ବାଟାଲିୟନ ପକ୍ଷରୁ ମାଓ ପ୍ରବଣ ଅଞ୍ଚଳଗୁଡ଼ିକରେ ଚାଲିଥିବା ଜନସମ୍ପର୍କ ଶିବିର କାର୍ଯ୍ୟକ୍ରମ ମଙ୍ଗଳବାର ଉଦଯାପିତ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଜନସଚେତନତା, ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ଓ ବିଭିନ୍ନ ଗଠନମୂଳକ କାର୍ଯ୍ୟରେ ସହଯୋଗିତା ଏହି ଶିବିର ଆୟୋଜନର ମୂଳ ଉଦ୍ଦେଶ୍ୟ ବୋଲି ଉଦଯାପନୀ ଶିବିରରେ ମତପ୍ରକାଶ ପାଇଛି। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶାବଳୀ ଅନୁଯାୟୀ ଭାରତ ସରକାରଙ୍କ ଓଡ଼ିଶା ସେକ୍ଟର ସିଆରପିଏଫ ଆଇଜି ପୁଲିସ ଏସ୍କେ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ଉକ୍ତ ଶିବିରରେ ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ରଣପୁର, ଡାବ୍ରିଗୁଡ଼ା, ପଲିନପଡ଼ାର ଏବଂ ବାଲିସାରା ଗ୍ରାମବାସୀଙ୍କୁ ସିଭିକ୍ ଆକ୍ସନ ପ୍ରୋଗ୍ରାମ ଅଧୀନରେ ସୋଲାର ଲଣ୍ଠନ ବଣ୍ଟନ କରିଥିଲେ। 64 ବିଏନ୍ କମାଣ୍ଡାଣ୍ଟ ବିପ୍ଳବ ସରକାର ଶିବିରକୁ ଉଦ୍ଘାଟନ କରିବା ସହ ସମାଜର ମୁଖ୍ୟ ସ୍ରୋତରେ ରହିବା ପାଇଁ ବିଭିନ୍ନ ସରକାରୀ ଯୋଜନା ଏବଂ ଲାଭ ବିଷୟରେ ଲୋକଙ୍କୁ ସଚେତନ କରିଥିଲେ। ସମାଜରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ସ୍ଥାପନ ପାଇଁ ସିଆରପିଏଫ୍ ଦ୍ୱାରା ନିଆଯାଇଥିବା ଏକ ଉତ୍ତମ ପଦକ୍ଷେପ ଜନସମ୍ପର୍କ ଶିବିର ବୋଲି କହିଥିଲେ। ଏହି ଅବସରରେ ସାଧାରଣ ଜନତାଙ୍କୁ ଉନ୍ନତ ତଥା ସଚେତନ କରିବା ପାଇଁ ଏହି 64 ବିଏନ୍ ୟୁନିଟି ଦ୍ୱାରା ଆୟୋଜିତ ହେଉଥିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଆଲୋକପାତ କରିଥିଲେ। ସହକାରୀ କମାଣ୍ଡାଣ୍ଟ ଅଫିସର କମାଣ୍ଡିଂ 64 ବିଏନ୍ କେ କେ ପାଓ ଏବଂ ଅନ୍ୟାନ୍ୟ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।